Hello friends, Learn by Manas YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଡିସ୍କସନ୍ କରିବା ତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଯେଉଁଟାକି ଆପଣମାନଙ୍କର କୋରାପୁଟରେ ଅଛି। ଆପଣମାନେ ଜାଣିଥିବେ, ଯଦି ନ ଜାଣିଥିବେ ତାହେଲେ ଜାଣିନିଅନ୍ତୁ। ତ ଆପଣମାନଙ୍କର ଗୋଟିଏ ବୋଲି ଓଡ଼ିଶାରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ଯେଉଁଟାକି ଆପଣମାନଙ୍କର ଓଡ଼ିଶାରେ। ତ ବହୁତ ପିଲା ଚେଷ୍ଟା କରନ୍ତି ତ ସେଣ୍ଟ୍ରାଲ ୟୁନିଭର୍ସିଟିରେ ନିଜର କୋର୍ସ କରିବା ପାଇଁ ବା ପଢ଼ିବା ପାଇଁ। ତ ଆପଣମାନେ କ'ଣ କଲେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିପାରିବେ, କ'ଣ ଏକ୍ଜାମ୍ ଦେବାକୁ ପଡ଼ିବ, ଟୋଟାଲ ଡିଟେଲ୍ସ ମୁଁ ଜଣେଇବି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଇନଫର୍ମେସନ୍ ପାଇଁ। ତ ଯେଉଁମାନେ +2 କରିଛନ୍ତି, ବୁଝିପାରିଲେ ତ, ଯେଉଁମାନେ +2 କରିଛନ୍ତି, +2 କରିଥିବା ପିଲାମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ବର୍ତ୍ତମାନ ଆପଣମାନଙ୍କର +3 ପାଇଁ ଆପଣମାନଙ୍କର ଫର୍ମ ପକା ଚାଲିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟରେ। ତ ଆପଣମାନେ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟିରେ ନିଜର ନାଁ ଲେଖିବା ପାଇଁ ଚାହୁଁଛନ୍ତି, ପଢ଼ିବା ପାଇଁ, କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେ ଏକ୍ଜାମଟାକୁ ଦେବେ। ତ ଆପଣମାନଙ୍କର ଫର୍ମ ପକା ଚାଲିଛି, ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କର ଫର୍ମ। ଦେଖନ୍ତୁ, ଆଡ଼ମିସନ୍ ଉପରେ ଆପଣମାନେ ଯଦି ବି ଆପଣମାନେ ନିଜେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ଅଛି ଏଠି, cuo.ac.in ଉପରେ କ୍ଲିକ୍ କରିକି ଆପଣମାନେ ଏ ୱେବସାଇଟ୍କୁ ଯାଇକି ଆପଣମାନେ ଆଡ଼ମିସନ୍ ଉପରେ ଦେଖନ୍ତୁ, ଏଠି ଲେଖା ହେଇଛି CUET UG 2023। ତ ତାପରେ କ୍ଲିକ୍ କଲେ ତ ଆପଣମାନଙ୍କର ନୋଟିସ୍ ସେକ୍ସନ୍ ଆସିଯିବ। ଏଠି ଦେଖନ୍ତୁ, notice board, public notice for CUET UG 2023। ତ ଏଇ ନୋଟିସ୍ ଉପରେ ବି କ୍ଲିକ୍ କଲେ ଆପଣ ନୋଟିସ୍ଟି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖାଇ ଦେଉଛି ନୋଟିସ୍ଟି ଡାଉନଲୋଡ଼ କରିକି। ତ ନୋଟିସ୍ଟି ଡାଉନଲୋଡ଼ ହେଇଯାଏ, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ନୋଟିସ୍ ଡାଉନଲୋଡ଼ ହେଇଛି। ଏ ନୋଟିସ୍ରେ ଆପଣମାନଙ୍କ ପାଇଁ ଯେଉଁମାନେ UG course କରିବା ପାଇଁ ଚାହୁଁଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାରେ, ବା ଆପଣମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ବାହାରେ ମଧ୍ୟ କରିପାରିବେ ଏଇ ଗୋଟିଏ ଏକ୍ଜାମ୍ ଦେଇ। ଯେତିକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ପୁରା ଭାରତ ସାରା, ତ ସବୁରେ ଗୋଟିଏ କମନ୍ ଏକ୍ଜାମ୍ ହେଉଛି, ଯେଉଁଟାକି ଆପଣମାନଙ୍କର Common University Entrance Test, CUET UG course ପାଇଁ। ତ ଆପଣମାନେ ଦେଇପାରିବେ। ଦେଲା ପରେ ଯଦି କ୍ୱାଲିଫାଏ କଲେ, ସେଇ ଅନୁସାରେ ଆପଣମାନଙ୍କର ଯେଉଁ କଲେଜରେ ଆପଣ ନାଁ ଲେଖିବା ପାଇଁ ଚାହୁଁଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିରେ, ତ ଆପଣମାନେ ନାଁ ଲେଖିପାରିବେ। ଦେଖନ୍ତୁ, ଏଠି ବି ଦେଇଦେଇଛି ଅଟୋନମସ୍ କଲେଜ, ଇନଷ୍ଟିଚ୍ୟୁସନ୍, ଅର୍ଗାନାଇଜେସନ୍ ଆଉ ଆପଣମାନଙ୍କର university and other participating universities। ଏଇସବୁ ୟୁନିଭର୍ସିଟି ଆପଣମାନେ ନାଁ ଲେଖିପାରିବେ। ଗୋଟିଏ କମନ୍ ଏଣ୍ଟ୍ରାନ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଫର୍ମ ପକାଟି ବର୍ତ୍ତମାନ ଚାଲିଛି, 12 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ଆପଣମାନେ ନିଶ୍ଚିତ ଭାବେ ଫର୍ମଟିକୁ ପକାନ୍ତୁ, ଦେଇକି ଆପଣମାନେ କୋର୍ସ ୟା ଭିତରେ କରିପାରିବେ ଏଇ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାରେ। ତ ଆଡ୍ରେସ୍ ବି ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ ଆଡ୍ରେସ୍, ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ୍ରେସ୍ ବି ଦେଖାଇ ଦେଉଛି, ତଳେ ଅଛି ଏଠି ୱେବସାଇଟ୍ର ତଳକୁ ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, Central University of Odisha, Sunabeda, NAD Post Office, Koraput 763004, Odisha, India। ତ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଜାଣିପାରିଲେ। ତ +2 କରିଥିବା ପିଲାମାନେ, ମାନେ ପାସ୍ ଆଉଟ୍ ଯଦି ଚାହୁଁଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବା ପାଇଁ, ବହୁତ ପିଲାଙ୍କର ତ ଇଚ୍ଛା ଥାଏ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବା ପାଇଁ। ତ ଆପଣମାନଙ୍କର ଯଦି ଇଚ୍ଛା ଅଛି, ତାହେଲେ ଏଇ CUET ଏକ୍ଜାମଟିକୁ ଦିଅନ୍ତୁ, CUET ଏକ୍ଜାମକୁ ଦିଅନ୍ତୁ। ମୁଁ ପୁରା ନୋଟିସ୍ ଏହା ପୂର୍ବରୁ କହିଦେଇଛି। CUET ନୋଟିସ୍କୁ ପଢ଼ିକି ତା ସିଲାବସ୍ ବି ଯଦି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ମୁଁ ନିଶ୍ଚିତ ଭାବେ ତାର ସିଲାବସ୍କୁ ଡିସ୍କସନ୍ କରିବି, କେଉଁଥିରୁ କେତେ ମାର୍କ ପଡ଼ିବ, କ'ଣ କରିବ, ଆଉ ଆପଣମାନଙ୍କର ପୁରା ଡିଟେଲ୍ସ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।